ତ ମୁଁ ବ୍ଲଗ୍ରେ ଆଜି, ମାନେ କାଲିକା ଯେଉଁ ବ୍ଲଗ୍ଟା ପଡ଼ିବ, ସେଥିରେ ଲାଇଭ୍ଟା ସେୟାର କରୁଛି।
ମତେ ଟିକେ ରିଲାକ୍ସ ମିଳେ, ଟିକେ ବାହା ହେଇଯା ରେ, ବାହା ହେଇଯା। ତୋ ପୁଅ କାହାକୁ ଗୋଟେ କାଖେଇଥିଲା, ମୁଁ ତା ଧନକୁ କାଖେଇଥିଲା।
ଏଠି ଦେଖନ୍ତୁ, ସବୁ ମାଛ ଧରୁଛନ୍ତି। ଆଗଟା ସବୁ ବୋଇକି ମାଛ ଧରୁଛନ୍ତି। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ ଆଉ ମौज ମସ୍ତି କରନ୍ତୁ। ଆପଣମାନେ କମେଣ୍ଟ କରିଥିଲେ ହୋମ୍ ଟୁର୍ ଭିଡ଼ିଓ ଆଣିବା ପାଇଁ, ତ ମୁଁ ଆଜି ହୋମ୍ ଟୁର୍ ଭିଡ଼ିଓ ନେଇକି ଆସିଛି। ତ ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଡେରି କରିବାନି, ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ, କାଲି ରାତିରେ ବହୁତ ଲେଟ୍ ହେଇଗଲା ଆସିକି ପହଞ୍ଚିବା। ସକାଳୁ ଚିନୁ ପଳେଇଲାଣି କାମ, କାରଣ କାଲି ସୁଟିଂ ସାରିକି ଆସିକି ପହଞ୍ଚିକି ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କଲି। ପାଖାପାଖି ଆମେ ପହଞ୍ଚିଲା ବେଳକୁ ହେଇଗଲା 2ଟା। ମୁଁ ଅପଲୋଡ଼ କମ୍ପ୍ଲିଟ୍ କରିସାରିକି ଶୋଇଲା ବେଳକୁ 4ଟା ହେଇଗଲା। ପୁଣି 5ଟା ବେଳକୁ ଚିନୁ ଉଠିକି ଗଲା କାମରେ, ମାନେ ଗୋଟେ ପ୍ରି ୱେଡ଼ିଂ ସୁଟ୍ ଅଛି। ତ ଶୋଇପଡ଼ିଥିଲି। ଏବେ ହେଲାଣି ପାଖାପାଖି 11ଟା ପରେ ହେଲାଣି। ଏବେ ନିଦ ଭାଙ୍ଗିଲା, ତ ଭଦ୍ରକ ପଳେଇ ଆସିଛି। ତ ଆଜି ଦେଖେଇବି ଘରର କ'ଣ କାମ ହେଇଥିଲା, କାରଣ ଭାଇମାନେ କିଛି ମୋର କମେଣ୍ଟ କରିଥିଲେ, ଭାଇ ହୋମ୍ ଟୁର୍ ଆଣନ୍ତୁ, ହୋମ୍ ଟୁର୍ ଆଣନ୍ତୁ। ହୋମ୍ ଟୁର୍ ମୁଁ ଆଗରୁ କରିଥିଲି, ତ ଏବେ ଆଉ ଥରେ ବି କରିଦେଉଛି, କାରଣ କ'ଣ କ'ଣ କାମ ହେଇଛି ନ ହେଇଛି ସବୁ ଦେଖେଇଦେବି। ତ ଦେଖିବେ, କମେଣ୍ଟରେ ଜଣାଇବେ କେମିତି କ'ଣ ହେଇଛି। ତ ପୂର୍ବରୁ ଯେଉଁ ଭାଇମାନେ ମୋର କମେଣ୍ଟ କରୁଛନ୍ତି, ବହୁତ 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 ଧନ୍ୟବାଦ, କାରଣ ମୋର ଫାଷ୍ଟ ପେମେଣ୍ଟ ଆସିବାର ଅଛି। ଆସିବାର ଅଛି କ'ଣ, 21ରୁ 26 ଭିତରେ ପେମେଣ୍ଟ ଆସିବ ପ୍ରାୟ। ତ ଆସିଲା ପରେ ମୁଁ ଯେଉଁ କଥା କହିଥିଲି, ତ ପ୍ରତ୍ୟେକ ୟୁଟ୍ୟୁବ୍ ପେମେଣ୍ଟରେ ମୁଁ କିଛି ନା କିଛି ଗିଭ୍ ଆୱେ କରିବି ଯାଇକି ତାଙ୍କ ପାଖରେ। ଆସୁର ମୋର ଯିବୁ, ଆଦି, ଆସୁ, ମୁଁ, ବୀରେନ ଭାଇ ଏସବୁ ଯିବୁ, ଯାଇକି ତାଙ୍କ ପାଖରେ କିଛି ନା କିଛି ଦେଇକି ଆସିବୁ ପ୍ରତ୍ୟେକ ଥର ୟୁଟ୍ୟୁବ୍ ପେମେଣ୍ଟ ଆସିଲେ। ତ ସେଥିପାଇଁ ଆହୁରି ଆହୁରି ବହୁତ ସାରା ଢେର ସାରା କମେଣ୍ଟ କରନ୍ତୁ। ତ ପୂର୍ବ ଯେତିକି ଭିଡ଼ିଓରେ ସବୁ ଭଲ ପାଇବା ଦେଇଛନ୍ତି, ବହୁତ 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 ଧନ୍ୟବାଦ, କାହିଁକିନା ଆଗରୁ ଭ୍ୟୁଜ୍ ବହୁତ କମ୍ ଥିଲା, ଡାଉନ୍ ଥିଲା। ତ ଏବେ ଧୀରେ ଧୀରେ ମୋର ଭ୍ୟୁଜ୍ ଚାଲିଛି, ମାନେ ମୋତେ ପସନ୍ଦ କରୁଛନ୍ତି, ସେଥିପାଇଁ ଦିଲ ସେ ଧନ୍ୟବାଦ। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା, କ'ଣ ସବୁ ହେଉଛି ଆଜି ସବୁ ଷ୍ଟାର୍ଟ କରିବା ନା କ'ଣ? ତ ଉଠିକି ଡାଇରେକ୍ଟ ଆସିଛି ଛାତ ଉପରକୁ, କାହିଁକିନା ଛାତ ଉପରେ ସବୁ ପାଣି ଦିଆ ହେଇକି, ପାଣି ଦିଆ ହେବ। ମା କହିଲା ଟିକେ ଯାଇ ପାଣି ଦେଇଦେ। ଏଠି ସବୁ ସିମେଣ୍ଟ ଆସିକି ରହିଛି, ଏଟା ପ୍ଲାଷ୍ଟର ହେବ ବୋଲି ପ୍ଲାଷ୍ଟର ହେଇନି। ଏସବୁ ବନ୍ଧ ଫନ୍ଧ ଲାଗିଯାଇଛି, ଆପଣ ତ ଦେଖେଇଥିଲି। ଉପରେ ଛାତ ଉପରେ କ'ଣ ସିଡ଼ି ଘର କାମଟା ହେଇଛି, ସେ କାମ ଦେଖି ଏଠି ସବୁ ରଡ଼୍ ଫଡ଼ ଆଣିକି ରଖିଦେଇଛନ୍ତି ଭିତରେ। ସଫାସୁତୁରା ହେଇଯାଇଛି, ଖାଲି ହବ ଲଗେଇଲେ ପ୍ଲାଷ୍ଟର ହବ। ତଳ ଭ୍ୟୁଜଟା ଦେଖୁଛି। ଏଠି ମା ଭାଉଜ ରୋଷେଇ କରୁଛନ୍ତି। ଏଠି ତ ଆମର ଗଛ ଲାଗିଛି ଆଉ ଗଛ ପଟେ। ତେବେ ପୁରା ଯିବା ଛାତ ଉପରକୁ, କ'ଣ କାମ ହେଇଛି ଦେଖିକି ପାଣି ଫାଣି ଦେଇଦେବା, ଟିକେ ଦେଇ ଦେଇକି ଯିବା, ବ୍ରସ୍ ଫ୍ରସ୍ କରିବା। ଆଉ ୱିକ୍ ୱିକ୍ ଲାଗୁଛି। ସେଣ୍ଟରିଂ ଖୋଲା ହେଇନି ଆହୁରି, ସିଡ଼ି ସେଣ୍ଟରିଂ। ଆଜବେଷ୍ଟଟା ପଡ଼ିଯାଇଛି ଏଠି। ଏଇଟା ପୁରା ବାଉଣ୍ଡ୍ରି ଚାରି ସାଇଡ଼୍ ବୁଲି ହେଇଛି, ଏଇଟା ଆଜବେଷ୍ଟ ପଡ଼ିଯାଇଛି। ଏବେ କାମ ହେଲା ଏସବୁ ଜାଗାର ପାଣି ଦେଇଦେବା, କାରଣ ପାଣି ନଦେଲେ ଇଏ ହେବନି। ଆଉ ବାପା ଭାଇ, ବାପା ତ ବାହାରେ ଡ୍ୟୁଟି ରହୁଛନ୍ତି, ଭାଇ ସବୁ ଏସବୁ ଧ୍ୟାନ ଦିଏନି, ତ ମୋତେ ସବୁ କରିବାକୁ ପଡ଼ିବ। ମୁଁ ଆସିଛି ମାନେ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ସବୁ ମାଛ ଧରୁଛନ୍ତି, ଆଗଟା ସବୁ ବୋଇକି ମାଛ ଧରୁଛନ୍ତି। ଏଠି ଗୋଟେ କ୍ୟାମ୍ପ ପକେଇକି ଅଛନ୍ତି ଦେଖନ୍ତୁ, ମାଛ ଧରିବା ପାଇଁ। ଏସବୁ ବୁଆ ହବ, ବୁଆ ହେଇକି ମାଛ ଧରିବା। ଆକର ବି ଧରୁଛନ୍ତି। ଏଟା ଗୋଟେ ବଡ଼ ଟାଙ୍କି ଲଗା ହେଲା। ଛୋଟ ଟାଙ୍କିଟା ଆମର ସେ ଯେଉଁ ଦୋକାନ ଘର ହେଇଯାଇଥିଲା, ସେଠିକି ନିଆହେଲା ଛୋଟ ଟାଙ୍କିଟା। ଆଉ ଏଠି ବଡ଼ ଟାଙ୍କିଟା ଲଗା ହେଲା, କାହିଁକିନା ପାଣି ବହୁତ ସର୍ଟେଜ୍ ହେଉଛି। 2 ତାଲା ହେଇଗଲା ବେଳକୁ ପାଣି ସର୍ଟେଜ୍ ହେଉଛି, ତ ସେଥିପାଇଁ ଲଗେଇଦେଲୁ। ଆଉ ତ ଏବେ ପାଣି ଟିକେ ଦେଇ ଦେଇକି ତଳକୁ ଯିବା, ଘରେ ସବୁ କିଏ କ'ଣ କରୁଛନ୍ତି ଦେଖିବା ନା କ'ଣ କହୁଛନ୍ତି। ଛାତ ଉପରେ ସବୁ ପାଣି ଦେଇ ଦେଇକି ଆସିଲେ, ଏବେ ଦେଖିବା କିଏ କ'ଣ କ'ଣ କରୁଛନ୍ତି ସବୁ। ଓହୋ, ଏଠି ଅଜା ଖାଇକି ମୁହଁ ଧୋଉଛି। ଏ ଲୋକଟା କିଏ ପଚାରନ୍ତିନି, ଛାଡ଼। ସାରେ।
ଶୁଣୁ, ମଜା କଥା ଶୁଣୁ। ଏ କହିଲା ତୋ ପୁଅ କାହାକୁ ଗୋଟେ କାଖେଇଥିଲା। ମୁଁ କହିଲି ତା ଧନକୁ କାଖେଇଥିଲା। କହିଲା ତା ଧନ ପା ଘରେ ଅଛି ବେ, ସେ ହେଟି କାହାକୁ କାଖେଇଥିଲା।
ସାରେ, ଓ ସାରେ, କ'ଣ କହୁଛ? ଆଁ? ଆଁ? ଗଛ ଗୁଡ଼ା ଆମର ବଡ଼ ବଡ଼ ହେଇଗଲାଣି ପୁରା। ଧନିଆ କାଟି ସାରିଲଣି ବୋଧେ? ଆଉ ପଇସା ବଞ୍ଚଉଛନ୍ତି ଆଉ।
ଫଟୋଟା ପଠା।
କ'ଣ ପାଇଁ?
ଏ ବା ଆସେ ପାତ୍ର ମାନେ ସେ ମିଡିଆରେ।
ସେ ପାତ୍ର ଫାତ୍ର ଦରକାର ନାହିଁ। ଯଦି ଫଟୋ ଇଏ କରିବାର ଅଛି କ'ଣ ତ ଫଟୋ ପଠେଇଦେବି, କିନ୍ତୁ ବାୟୋଡାଟା ଫାୟୋଡାଟା ପଠେଇ ପାରିବିନି। ଗୋଟେ ସକାଳୁ ଗୋଟେ ଲଗେଇଛନ୍ତି କ'ଣ ନା ବାୟୋଡାଟା ପଠା, ବାୟୋଡାଟା ପଠା ବାହାଘର ପାଇଁ।
ଏଜୁକେସନଟା ଆଉ ତୋ ବୟସଟା ଏତିକି ପଠା।
କହିଦଉନୁ, ଏଜୁକେସନ ହଉଛି ବିଟେକ୍।
ମିଡିଆରେ ଯାଇକି କହିବ ଘର ଏଇଟା।
ହଁ।
ଫଟୋଟା।
କ'ଣ କହୁଛୁ ବାବା?
ରାଖି, ତୁ ସେ ରିଜ୍ୟୁମଟା ତିଆରି କରିଦେ।
ସେ ଫଟୋ ରେଜ୍ୟୁମ ନ ଦେଲେ ଝିଅ ରେଜ୍ୟୁମ ମାଗୁଛନ୍ତି, ସେ ଦେବେନି।
ଫଟୋଟା ସେଟା ତୁ କହିବୁ।
ଓ ସାର୍, ସାଡ଼େ ଯାଆନ୍ତୁନି, ଏଣେ ଆସୁ, ଏଣେ ଆସୁ। ଗୋଟେ ପାଲା ଲଗେଇଛନ୍ତି ସକାଳୁ ସକାଳୁ।
ଛୋଟ ଛୁଆ ହେଇକି ରହିଲେ କି ବଡ଼ ହେଲେ କାହିଁକି?
ଫଟୋ।
ଆଉ ମୁଁ ବା ଛୋଟ ଛୁଆଟା, ମୁଁ କଣ ବଡ଼ ଛୁଆଟା?
ଫଟୋ ହଉଛି ଯୋଉ କମ୍ପାନୀ, ଛୋଟିଆ କମ୍ପାନୀ, ଛୋଟ କମ୍ପାନୀ।
ଫଟୋ ଦେଇଦେଲେ ବି।
ଏ ମୋ ବ୍ରସ୍ ଦେନି, ମୁଁ ବ୍ରସ୍ କରେ।
ହେଲା, ଫଟୋ ଦେଇକି ଦେଇଦିଅ।
ଖାଲି ଫଟୋଟା, ଭଲ ଫଟୋ ଦେ।
କିଛି ଫଟୋ ଦରକାର ନାହିଁ। ଏ ମୋ ବ୍ଲଗ ଏବେ ଭ୍ୟୁଜ ଗଲାଣି, କେତେ ଲୋକ ଦେଖୁଛନ୍ତି, କେତେ ବାହାରିବେ ଏଇଖିଣା। ତୁ ମୋ ବ୍ରସ୍ ଟା ଦବୁ ନା, କୋଉଠି ଅଛି?
ବ୍ରିଜ ଉପରେ ବ୍ରସ ପାତିଆ ସେଇ ରହିଛି। ମୁଣ୍ଡ ପାଗଳ କରିଦେବ ଶଳା। ମତେ ଟିକେ ରିଲାକ୍ସ ମିଳେ, ଟିକେ ବାହା ହେଇଯା ରେ, ବାହା ହେଇଯା ଟିକେ। କେତେ ଏଇ ବ୍ରସଟା କିଏ ଖୋଜିକି ଦେଇଥାନ୍ତା? କିଏ ଖୋଜିକି ଦେଇଥାନ୍ତା?
ଦଉ, ତୁ ଦଉ।
କହ ନା, ମୁଁ କଣ ମରିବା ପର୍ଯ୍ୟନ୍ତ ଖୋଜୁଥିବି ନା?
ହଁ। ପାଲା ଲଗେଇଛନ୍ତି।
ତା ଧନ କିଏ ହୁଏ?
ନା, ତା ଧନ ବେ। ପଚାର ତୁ ତା ରିକନ ବାପା ପଚାରି ତା କିଏ ସେ ଭଦ୍ର ଯାକୁ ପଚାରି। Sorry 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 sorry, ଆଉ କହିବି, ଆଉ କହିବି, ଆଉ ସରି।
ସେ ମୋବାଇଲ ଜାଣି ନେଇ ସାରିଲାଣି।
ଦିଟା ନେଇଯା, ନିଆଁରେ ପୋଡ଼ିଯିବ, ନେଇଯା ଦିଟା ଯାକ।
ସାର୍, ଟିକେ କହିଦିଅନି ଲାଇକ୍ ସବସ୍କ୍ରାଇବ।
ମତେ କେହି ଲାଇକ୍ କରୁନାହାନ୍ତି।
ତମକୁ କେହି ଲାଇକ୍ କରୁନାହାନ୍ତି? ହଁ, ମୁଁ କରିନି? କିଏ କହିଲା? କେତେବେଳେ ପାଟି କରି? ହଁ, ମିଛୁଆ।
ଆଉ ତତେ କିଏ ଲାଇକ୍ କରେ କି?
ହଁ।
ଦେଖ ଦେଖ, ରାଗି।
କେହି ଲାଇକ୍ କରୁନାହାନ୍ତି।
ସାର୍, ଓ ସାର୍, କଣ ହେଇଛି? ରାଗିଛ କାହିଁକି? ସେ ଜୁତା ଧରିଲା, ଏଇ ପଳେଇବ ଘର ଛାଡି। ଜୁତା ଆଣିଲା।
ତାର ପସନ୍ଦ ହେଲାନି।
ନାଇଁ, ଭଲ ଲାଗୁଛି।
ତୁ ଭାଇ ମୁଁ
ଭୁଲ କିଏ? ମୁଁ ଗ୍ୟାସ୍ ସାଇକେଲ ପଡ଼ିବି।
ଆର କଲରଟା ଭଲ ଲାଗୁଥିଲା, ଏଟା ବୀରେନାଇ ଚଏସ୍ କରିଥିଲା ତ ମୁଁ ସେଥିପାଇଁ ଆଉ।
ଘର ଛାଡ଼ିକି ପଳେଇଲା।
ତା ପାଇଁ କିଛି ଜିନିଷ ଆସିନି ବୋଲି ସେ ତାର ରାଗିକି କହୁଛି ଘର ଛାଡିକି ପଳେଇବ।
ଏ ଉଲ୍ଟା ବେ, ଏଗୁଡ଼ାର।
ତାକୁ କେହି ଗୋଟେ ଲାଇକ୍ କରୁନାହାନ୍ତି, କେହି ଗୋଟେ ଲାଇକ୍ କରୁନାହାନ୍ତି ତାକୁ। ଘରେ ରହିବ କାହିଁକି? ସେ ପଳଉ।
ରହିଥା, ସେ କୋଉଠି ଯିବ ଦେଖିବା। ଯାଇକି ଏଇ ଠିଆ ହେଇଯିବ। ଦେଖିବୁ କୋଉଠି ପଳେଇବୁ?
ଘର ଛାଡି କୁଆଡେ ଯିବୁ?
କୁଆଡେ ଯିବୁ? ଆଁ?
ଲକ୍ ହେଲାନି ଜୁତା।
ପୁରେଇ ନେବେ।
ଜୋତା ତ ପିନ୍ଧିବାନି, ଖସଡ଼ି ଯିବୁ କି?
ଏଇଟା ନେବା, ୟା ଦେହରେ ପୁରା ହବ।
ର, କିଛି କରୁନି, ସେ ପଳଉ।
ଏଇଟା ପୁରା ହବ।
ତୋର ବାସନ ପତ୍ର ଦେବି କି?
ମିଛ କାଇଁ କହୁଛ? ମୁଁ ପଳେଇ ଯିବି ତତରେ।
ଆଉ ତୋ ଡ୍ରେସ୍?
ସତରେ ମିଛ କାଇଁ କହୁଛ? ମୁଁ ସତରେ ପଳେଇଯିବି।
ତୋ ଡ୍ରେସ୍ ଦେବି କି?
ନା, ଡ୍ରେସ୍ ନା।
ତୋ ବ୍ୟାଗ୍ ପତ୍ର ଦେବି କି?
ଏ ଆଉ ଦେବେ ନା।
ତୋ ବ୍ୟାଗ୍ ପତ୍ର ଦେବି କି? ହେଁ?
ନା।
ଆଉ ଥାଳି ମାଳି ଥାଳି ଦେବି?
ନା।
ପଇସା ପତ୍ର ନେବୁ କି?
ନା।
କିଛି ନେବୁନି?
ନା।
ମାଗି ଖାଇବୁ? ମାଗି ଖାଇବୁ? ଆଉ ଖାଇବୁ କେମିତି? ଯା ପଳା।
ପଳେଇ
ଯାଉନୁ, ପଳେଇବୁ, ସତରେ ପଳେଇବୁ, ଯାଉ।
କୋଉଠିକି ଯିବୁ ରେ? ମତେ ଟିକେ ସାଙ୍ଗ ନବୁ ନା?
ଯା, କାମ କରିକି ଆସିବୁ। ଯାଉନୁ, ରୋଜଗାର କରିକି ଆସିବୁ, ଯା।
ହଁ, ମୁଁ ଚାଲ ମେଡିସିନ ନା, ମୁଁ ଧରତଲେ କହୁଛି ପଠେଇଦେମି ହ୍ୱାଟ୍ସଆପରେ, ସେ ଦେଇଦେବି। ଖାଲି ବାବୁ କିଛି ନା କିଛି। ଆଉ ଚିକେନ ନେବୁନି ବେ, ଚିକେନ ନେବୁନି, କିଛି କଲା।
ଯିବ ନା, ଏଠି ଖାଇବା।
କୋଉଠି ଖାଇବା?
ଏଠି।
ଘରେ ଖାଇବା। ଆମେ ଯିବା ସାଙ୍ଗର ଗୁପଚୁପ ନେଇକି ପଳେଇ ଆସିବା, ଏଇଠି ଖାଇବା ହେଲା। ସେଠି ଜିଦ୍ଦି କରିବନି ଖାଇବା ପାଇଁ। ଆଉ ସୁନା ପୁଅ।
ଆଉ ସୁନା ପିଲା, ଆଉ ଚିକେନ ଆଣିବା ନା, ଚିକେନ ଆଣିଲେ ସେଠି ଜିଦି କରେ, ଲେଗ ପିସ୍ ଖାଲି ଆଣିବ।
ନା, ଲେପୁ ଜାଣେ, ଲେପି ଜାଣେ।
ଆଉ କଣ ଖାଇବୁ?
କାଟିକି।
ଲେପି ଜାଣେ।
ଆଉ କି ପିସ୍ ଖାଇବୁ?
କୁ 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 କୁ
କୁ କୁ ଖାଇବୁ ଯେ କଣ?
କୁ କୁ କୁ।
ହଉ, କୁକୁଡ଼ା ଲଗେଇଦେ।
ଆଳୁ ଗଳିଗଲା।
ଆଳୁ ସେଇଟା ଚିକେନଟା ଆଣୁନୁ।
ଆଳୁ, ଆଳୁ, ପିଆଜ ଆଳୁ ଗଳିଗଲା, ପିଆଜ ଆଳୁ।
ପିଆଜ ଆଳୁ ଭୁଲି ଯାଇଛି। ଧର, ଚିକେନ ଆଗେ ଦେଇଦିଅ, ତାପରେ ଆଣିବା।
ଥାଉ ଥାଉ, କିଛି ହବନି, ଥାଉ ଥାଉ।
ତ ବାପ ପୁଅ ଆମେ ଯାଇଥିଲୁ ମାର୍କେଟିଂ କରତେ। ଚିକେନ କ'ଣ କ'ଣ ବାବା ଆଣିଲେ ଆମେ?
ଚିକେନ, ଗୁପଚୁପ।
ଆଉ?
ଆଉ କିଛି ନାହିଁ।
ଆଉ କିଛି ନୁହେଁ, ଚାଲ।
ଚିକେନଟା ବହୁତ ଭାରି।
ଚିକେନଟା ବହୁତ ଭାରି। କେତେ କିଲୋ ଚିକେନ ଆଣିଛ?
40 ଟଙ୍କା।
ହଁ।
40 ଟଙ୍କା।
ଏବେ ରୋଷେଇ ଘରକୁ ନେଇ ଚାଲ, ରୋଷେଇ ଘରକୁ ନେଇ ଚାଲ, ସେଠି ରଖନ୍ତି। ଚିକେନ କେତେ କିଲୋ ଆଣିଛ?
40 ଟଙ୍କା।
40 ଟଙ୍କାର।
ମା, କି ସଉଦା, ବ୍ୟାଗ ଭର୍ତ୍ତି ହେଇନି ତ?
ଦେଖନ୍ତି ଟିକେ।
ବ୍ୟାଗ ଭର୍ତ୍ତି ହେଇଛି।
ଦେଖୁନ। ଚିକେନ।
ଆଉ କାଇଁ ଇଏ ଗୁପଚୁପ କାଇଁ?
ଗୁପଚୁପ ଅଛି ବା।
ହଁ।
ଗୁପଚୁପ।
ଆଉ ପିଆଜ କାଇଁ ବେ?
ପିଆଜ ଆଣିଲୁ?
ଏ ବାପା ଆଣିଲେନି, ଭୁଲିଗଲେ।
ତୁ କହୁଛୁ ନା, ତୁ ମନା କରୁଛୁ ନା, ସେ କାଇଁ ଭୁଲିଲା? ତୁ ମନା କରୁଛୁ।
ସେ ଏଇଠି ଆସିକି ମତେ ମନେ ପକେଇଲା।
ହଁ।
ହଉ।
ତାର ମନେ ଅଛି ତାର। ଯା
ଆଉ ଗୋଟେ ବି ଅଛି।
ଆଦିବାସୀ ପଲା ନେଇ ଆସିବୁ ଯା।
ଯାଇକି ମୁଁ କହିନି, ଯାଇକି ଏଇ ପିଆଜ ନେଇ ଆସ।
ପିଆଜ ନେଇ ଆସିବି?
ହଁ।
କାହିଁକି? ତ ମୁଁ ବ୍ଲଗ୍ରେ ଆଜି, ମାନେ କାଲିକା ଯେଉଁ ବ୍ଲଗ୍ଟା ପଡ଼ିବ, ସେଥିରେ ଲାଇଭ୍ଟା ସେୟାର କରୁଛି ହେଲା। ଭାଇମାନେ କମେଣ୍ଟ କରିଦିଅ ଯଥାଶୀଘ୍ର, କାରଣ ସେ ସବୁ ଗୁଡ଼ାକ ପଡ଼ିଯିବ ଲାଇଭ୍ରେ। ଭାଇ, କେଉଁଠି ଅଛ ପ୍ଲିଜ୍ କୁହ। ଭଦ୍ରକରେ, ଭଦ୍ରକରେ ଘରେ ଅଛି ରେ ଭାଇ, କେଉଁଠି ଅଛ? ତ ଫ୍ରେଣ୍ଡସ୍, ସବୁ କାମ ସାରିକି ଆସିକି ଏବେ ମୁଁ ଆଜି ଲାଇଭ୍ରେ ଅଛି, ୟୁଟ୍ୟୁବ୍ ଲାଇଭ୍ରେ। ତ ସବୁ ସାଙ୍ଗମାନଙ୍କ ସହିତ କଥା ହେଉଛି, ଆପଣମାନେ ବି ଟିକେ ଦେଖିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ବି ଦେଖିବେ, ଯେଉଁମାନେ ନ କରିଛନ୍ତି ଲାଇଭ୍ରେ ଦେଖିବେ। ଆଉ ନା କ'ଣ କହୁଛନ୍ତି? ତ ଦେଖିଦିଅନ୍ତୁ, ଲାଇଭ୍ରେ ଯାଇଛି, କଥା ହେଉଛି। ଆଉ ଏଠି ପିଜା ଟିକେ ଗରମ ହେଇକି ଆସିଛି, ପିଜା ଟିକେ ଖାଇଦେବା। ତ ଆପଣମାନେ ଦେଖିଲେ, ମୁଁ ଲାଇଭ୍ ଆସିଥିଲି, କେତେ ସାରା ଭଲ ପାଇବା ମିଳୁଛି ଆଉ ବହୁତ ସାରା ମୋ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ପୁଅ ଟିକେ ଡିଷ୍ଟର୍ବ କରିଦେଲା, ରଖେଇଦେଲାନି, ଖାଲି ବାବା ଗେମ୍ ଖେଳିବି, ଗେମ୍ ଖେଳିବି ଲ୍ୟାପଟପ୍ରେ। ଯାହା ବି ହଉ, ତ thank you ବହୁତ ସାରା ଭଲ ପାଇବା ଦେଇଥିବାରୁ। ତ ଆମର ଏବେ ଚିକେନ୍ କଷା ଚାଲିଛି। ଚିକେନ୍ କଷା ସରିଲା ପରେ ଚିକେନ୍ଟା ଟିକେ ଖାଇଦେବା। ଆଉ ଗୋଟେ କଥା, ସକାଳେ ବି କହିଥିଲି, ଏବେ ବି କହୁଛି, ଯେଉଁମାନେ କମେଣ୍ଟ କରୁନାହାନ୍ତି ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ଖରାପ, ଆଉ ଗୋଟେ କଥା କହିବାର ଥିଲା କି ପୁରୁଣା ଭିଡ଼ିଓରେ କିଛି କମେଣ୍ଟ କରିଛନ୍ତି, ଯେଉଁଟାକି ଆମର ମୁଁ ପକେଇଥିଲି ଗୋଟେ ବାଲିଯାତ୍ରାରେ ହେଲା ଝଗଡ଼ା, ଯେଉଁ ଟ୍ୟାଗ୍ ଦିଆହେଇଥିଲା ଆମର, ବାଲିଯାତ୍ରାରେ ଝଗଡ଼ା ହେଲା। ଆକ୍ଚୁଆଲି ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି ନା, ତ ଜାଣିନେବା ଦରକାର ଯେ କି ସମସ୍ତେ ଭଲ ହେଇକି ନଥାନ୍ତି। ଯେଉଁ ଛୋଟ ଦୋକାନ ବୋଲି କହୁଛନ୍ତି, ଯଦି ଆପଣଙ୍କ ଭଉଣୀକୁ ଯଦି କେହି ମିସବିହେଭ୍ କରେ, ଆପଣ କ'ଣ କରିବେ? ତ ଆଶୁ ସେଇଠି ଚିଡ଼ିଥିଲା କ'ଣ ନା, ଆମେ ସାଙ୍ଗରେ ଭଉଣୀକୁ ନେଇକି ଯାଇଥିଲୁ, ଆଶୁର ସାନ ଭଉଣୀଟା ଯାଇଥିଲା, ତ ତାକୁ ସେଇଠି ସେ ମିସବିହେଭ୍ କଲା। ମିସବିହେଭ୍ ମିନ୍ସ କ'ଣ କଲା ନା, ଇଏ ସେଇଠି ରେଟ୍ ପଚାରିଲା ବେଳେ ଯେଉଁଥିରେ କି ସେ ମନା କରୁଛି, ତା ହାତ ଧରିକି ସେ ଟାଣୁଛି। ତ ସେଥିରେ ଯିଏ ନାହିଁ ସେ ଚିଡ଼ିବ ଭାଇ। ଆଉ ସେ ଜିନିଷ ନ ଜାଣିକି ସେ ଫୁଟେଜ୍ ମୁଁ ନେଇକି ଦେଖେଇ ପାରିବି କି? ତ ଦେଖେଇ ପାରିବିନି, ସେଇଥିପାଇଁ ମୁଁ ସେ ଫୁଟେଜ୍ ପକେଇନି। ବହୁତ କମ୍ ପଡ଼ିଛି ସେ ଫୁଟେଜ୍। ଆଉ ମେନ୍ ଜିନିଷ ଯେତେବେଳେ ହେଇଛି, ସେତେବେଳେ ଆମେ ଭିଡ଼ିଓ ରେକର୍ଡ଼ କରିନଥିଲୁ। ଆଉ ଯଦି ବି ହେଇଛି ଭାଇ, ସେଇଟା ଟିକେ ଦେଖିକି ତାପରେ କମେଣ୍ଟ ଦିଅ ଭାଇ। ତୁମେ ଜାଣିପାରୁନ ଜିନିଷଟା ନ ଦେଖିକି, କ୍ଲିଅର୍ ଜିନିଷ ଯେଉଁଟାକି ନ ଜାଣିକି ଆଉ କମେଣ୍ଟ ଏମିତି ସେମିତି ଦେବାଟା ଭାଇ ଭଲ କଥା ନୁହେଁ। ଆଉ ଫିର୍ ବି ଯଦି ବି ଭାଇ ଦେଇଛ, କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ସେକେଣ୍ଡ ଟାଇମ୍ ଯଦି ବି କମେଣ୍ଟ ଦେଉଛ ନା ଭାଇ, ମୁଁ ଜାଣିଛି କମେଣ୍ଟରେ ଏମିତି ବହୁତ ସାରା ଭଲ କମେଣ୍ଟ ଆସେ, ବହୁତ ସାରା ଖରାପ କମେଣ୍ଟ ଆସେ। ଯେତେବେଳେ ଆମେ ୟୁଟ୍ୟୁବରେ ଆସିଥିଲୁ ଫାଷ୍ଟ, ଆମେ ଜାଣିଥିଲୁ ଏମିତି ସବୁ ହୁଏ। ତ ଯଦି ବି କମେଣ୍ଟ ଖରାପ କମେଣ୍ଟ ଆସୁଛି, ମୋତେ କିଛି ଫରକ ପଡ଼େନି ଏଇଥିପାଇଁ, କାରଣ ମୁଁ କିଛି ଭୁଲ କରିନି ଆଉ ସେଥିରେ ଆଶୁ ବି କିଛି ଭୁଲ କରିନି ଭାଇ। ଯିଏ ବି ତା ଭଉଣୀ, ମୋର ତ ଭଉଣୀ ନାହାନ୍ତି, ଆଶୁର ଭଉଣୀ ଅଛି, ଯାହାର ଭଉଣୀ ଅଛି ସିଏ ଜାଣିପାରୁଥିବ ଏଇ ପ୍ରୋବ୍ଲେମଟା। ଯଦି ଗୋଟେ ପୂଜା ମାନେ ପୂଜା ପର୍ବଣ ଜାଗାରେ ଯଦି ସିଏ ତା ଭଉଣୀକି ନେଇକି ଯାଉଛି, ସେଠି କିଛି ପ୍ରୋବ୍ଲେମ୍ ହେଉଛି ନା, ତ ସେଠି ନିହାତି ବାହାରିବା ଦରକାର। ସେଠି ପୋଲିସ କିଛି ବୁଝିବେନି କି କେହି କିଛି ବୁଝିବେନି। ଆମେ ଏତେ ବଡ଼ ଇସ୍ୟୁ କରିବାକୁ ଚାହୁଁନଥିଲୁ କି ସେଭଳିଆ କିଛି ଝଗଡ଼ା ବି ଏତେ ଜୋର ହେଇନି, ମାରପିଟ କି ସେଭଳିଆ ଝଗଡ଼ା ହେଇନି। ବସ୍ ତାକୁ ଏତିକି କୁହାହେଇଛି, "इज्जत से पेश आओ", ଏମିତି କୁହାହେଇଛି। ଯେହେତୁ ସେମାନେ ବାହାରୁ ଆସିଥିଲେ, ତ ସେଥିପାଇଁ ହିନ୍ଦୀରେ କଥା ହେବାକୁ ପଡ଼ିଲା। ତ ଆଶୁ ସେଇଠି କହିଲା, "इज्जत से पेश आओ", ବାସ୍ ଏତିକି। ବାସ୍ ମୋର ଭୁଲ କ'ଣ, ମୁଁ ସେଇଟା ଟ୍ୟାଗ୍ରେ ଦେଇ ଦେଇଥିଲି ଯେ କି ବାଲିଯାତ୍ରାରେ ହେଲା ଝଗଡ଼ା। ତ ସେଇଟାକୁ ପଢ଼ିକି ଆଇଦର କମେଣ୍ଟ ଦେଇପାରିଥାନ୍ତି, ନହେଲେ ଯାହା ବି ହଉ, କିନ୍ତୁ ଭିଡ଼ିଓଟା ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖି ସାରିକି କମେଣ୍ଟ ଦିଅନ୍ତୁ, ଏତିକି ଆପଣଙ୍କ ପାଖରେ ଅନୁରୋଧ। ତ ଆଉ କ'ଣ କହିବି? ତ ଚିକେନଟା କଷା ସରୁ, ଆମେ ଚିକେନ ଖାଇବା। ଖାଇସାରିଲା ପରେ ପୁଣି ଦେଖାହେବ କାଲି ନା କ'ଣ? ବ୍ଲଗ୍ ଏଣ୍ଡ କରିନି, ଏଣ୍ଡ କରିବି ଆଗକୁ। ଖାଇସାରିଲା ପରେ ଚିକେନଟା ଦେଖେଇବି ନା, ଚିକେନ କଲର୍ଟା କେମିତି କ'ଣ ହେଇଛି ଦେଖେଇବି ନା। ଆଉ ତ ଫ୍ରେଣ୍ଡସ୍, ଆମର ଚିକେନ କଷା ହେଇ ଆସିଲାଣି। ଆମେ ଦେଖିଦେବା ଟିକେ ଚିକେନ କେମିତି କ'ଣ ହେଇଛି। ଆକ୍ଚୁଆଲି ଏଇଟା ଭାଇ କରିଛି ଗୋଟେ ଦମ୍ ଷ୍ଟାଇଲର, ଦେଖନ୍ତୁ ଏଇଟା ବସିଛି, ଦମ୍ ଦିଆହେଇଛି। ବିରିୟାନୀ ନୁହଁ, କିନ୍ତୁ ଚିକେନ ଦମ୍, ଦହି ଫହି ପଡ଼ିକି ହେଇଛି। ଆଉ
ମୁଁ ଖାଇଦେଇଛି।
ସବୁ ଖାଇ ଦେଇଛ? ଏବେ ଚିକେନ ଲେଗ୍ ପିସ୍ ଟେଷ୍ଟି ଲାଗୁଛି ନା? ହଁ, ଆଉ ମୋତେ ଚିକେନ ଦେଲନି ଯେ।
ଲେଗ ପିସ୍ ଅଛି, ଦେଖ।
ଏ देख, हमरा भी चिकन आ गया है, देख। ଦେଖିଲୁ, ପିଆଜ ଟିକେ ଦେ। ଚିକେନ ଆସିଗଲା, ଏବେ ଲେଗ୍ ପିସ୍ଟା ଆସିଛି, ଟେଷ୍ଟ କରିକି ଦେଖିବା। ତ ଏ ଚିକେନରେ ଆମର ଦହି ପଡ଼ିକି ହେଇଛି, ଦମ୍ ଦିଆହେଇଛି। ତ ଆପଣ ଦେଖିଥିଲେ ଦମ୍ ବସିଥିଲା। ତ ଏବେ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ବହୁତ ଦିନ ପରେ ଘରୋଇ ଚିକେନ। ହେଇଛି। Chicken leg piece. ତ ମୁଁ ଖାଇଦିଏ, ଟେଷ୍ଟ ବଢ଼ିଆ ହେଇଛି। ଖାଇଦିଏ, ପୁଣି କଥା ହେବା ନା। ତ ଫାଇନାଲି ଦେଖିଲେ ଖୁଆ ସରିଗଲା, ସାର୍ ବି ଆମର ଖାଇସାରିଲେଣି। ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଚିକେନ୍ ଖାଇଲ? ହଁ, ଟେଷ୍ଟି ଲାଗିଲା? ହଁ, ମୋତେ ତ କାହିଁ ଟେଷ୍ଟି ଲାଗିଲାନି।
ଆଉ ଆସେ।
ଆଉ ଗୋଟେ କୁଆଡ଼େ? ତ ଦେଖିଲେ ଆପଣମାନେ, ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଲାଇକ୍ ସେୟାର ନିଶ୍ଚିତ କରିବେ। ତ ଭିଡ଼ିଓଟି ଆଜି ଏଇଠି ରଖିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ସେତେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ। ଶୋଇବି, ଚିନୁ ଆସିଲେ ପୁଣି ତାକୁ ନେଇକି ଯିବି ତାଙ୍କ ଘରେ ଛାଡ଼ିବା ପାଇଁ। ତ ଏବେ ଶୋଉଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।